ତ ଭଲ ଇନକମ୍ ହଉଛି ନୁହଁ? ନା, ହେଇଗଲା ହେଇଗଲା, ତୁ କ୍ଲିନ୍ ଆମର। ଭାଇ ଖୁସି ହେଇଗଲା। ସ୍ମାଇଲ୍ ଟିକେ, ନମ କରିଦେଲୁ, ନମ କରିଦେ, ନମ କରିଦେ ଟିକେ। କ'ଣ କ'ଣ?
ସେ ବ୍ରାଉନ କଲର ହେଲା କାଳିମା।
ବ୍ରାଉନ୍ କଲର୍ କାଳିମା କ'ଣ?
ବ୍ରାଉନ କଲର କାଳିମା ମାନେ କାନ୍ଥରେ।
ସେ ବ୍ରାଉନ୍ କଲର୍ ଥିଲେ?
ହଁ।
ଆଉ ଶିବଙ୍କ ପାଖରେ ଯୋଉ ଥିଲେ?
ଶିବଙ୍କ ଉପରେ କାଳିମା ଥିଲେ।
ଆଚ୍ଛା। ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଆଉ ଟିକେ ପରେ ଆମେ ସମସ୍ତେ ବାହାରିବୁ ଯେଉଁ ଭୋଜିକୁ। ଆକ୍ଚୁଆଲି ନିକିର ବର୍ଥଡ଼େ ପାର୍ଟି ପେଣ୍ଡିଂ ଅଛି, ତ ଯେହେତୁ 5 ଇୟର୍ ବର୍ଥଡ଼େ, ତ ଘର କହିଥିଲେ ଯେ ଭଲରେ ଟିକେ ହେବ। ତ ଜୟଦେବ ବାଟିକା ଆଉ ଟିକେ ପରେ ବାହାରିବୁ। ତ ତୁଷାର ତ ନାହାନ୍ତି, ଆମେ ସମସ୍ତେ ସାଙ୍ଗ ହେଇଯିବୁ। ସେ ତାଙ୍କର ବାହାରି ଗଲେଣି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଆଉ ପଳେଇଲେ ସୁଟିଂ। ବିଲକୁଲ ବି ଆଜିକୁ 6 ଦିନ ଖଣ୍ଡେ ହେଇଯିବ ପାଖାପାଖି, ଟିକେ ବି ଶୋଇନାହାନ୍ତି। ଯିବା ଆସିବା, ଯିବା ଆସିବା, ଯିବା ଆସିବା ଏମିତି ଚାଲିଛି। ତା ଭିତରେ ମୁଁ ଯାହା ଛୋଟ ମୋଟ ଜିନିଷ ଟିକେ କିଣି ଦେଇଛି ନିକି ପାଇଁ। କ'ଣ କ'ଣ କିଣିଛି ମୁଁ ଦେଖେଇ ଦେଉଛି। ଆଉ ଡୁଗୁ ଦେବ ଏଇଟା ବାର୍ଥଡେ ଗିଫ୍ଟ ନିକିକୁ। ଏଇଟା ଗୋଟେ, ଆଉ ଏଇ ଡଲ୍ଟା ଡୁଗୁ ଦେବ ତାକୁ। ଏଇଟା କେମିତି ହେଇଛି କହିବେ? ବହୁତ ସୁନ୍ଦର ହେଇଛି, ମୋତେ ବହୁତ ଆକ୍ଚୁଆଲି ଭଲ ଲାଗୁଛି ଏଇଟା। ଏଇଟା ସୁନ୍ଦର ହେଇଛି, କ୍ୟୁଟି ପାଇପ୍ର। ସେ ତାକୁ ଧରିକି ଶୋଇବା। ଇଏ ନିକି ହାଇଟ୍ର ହେଇଛି, ଯେତିକି ବଡ଼ ହେଇଛି ଇଏ ନିକି ହାଇଟ୍ର। ହଉ, ଆଉ ଗୋଟେ ହେଲା ଏ ତ ପେନସିଲ୍, କଲର୍ ବକ୍ସ। ଏଇ ଫ୍ରକ୍ଟା ଗୋଟେ ହ୍ୱାଇଟ୍ କଲର୍ ଫ୍ରକ୍, ଥାକ ଥାକ ବାଲା ଫ୍ରକ୍। ହଉ, ଆଉ ତ ଛୋଟ ଛୋଟ ଜିନିଷ, ପଢ଼ାପଢ଼ି ଜିନିଷ ସବୁ ଦେଖେଇଦେଲି। ଏଇଟା, ଏଇଟା ଆଉ ଏଇଟା ଦେବା ସବୁ। କିଏ ଫୋନ୍ କରୁଛନ୍ତି? ଗୋଟେ ସେକେଣ୍ଡ। ତୁଷାର ଫୋନ୍ କରିଥିଲେ, କଥା ହେଉଥିଲେ। ଆଚ୍ଛା, ତାପରେ ଦେଖିଦେଉଥିଲି କ'ଣଟା, ଏଇ ୱାଚ୍ଟା। ଆରେ ବାହାରୁନି କ'ଣ? Pink colour watch. ୱାଚ୍ଟା back camera on କରିକି ଦେଖେଇ ଦେଉଛି। ଆକ୍ଚୁଆଲି ଦେଖାଉନି, ମୁଁ ବି ଏମିତି ବସିଛି ଯେ ସେଥିପାଇଁ ଦେଖାଉନି। ମୁଁ ସବୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। ଛୋଟ ଛୋଟ ଜିନିଷ। ଏ ଡଲ୍ଟି ବଡ଼ଟା ହେଇଛି, ପୁରା ବିରାଟ ଡଲ୍ ଗୋଟେ। ଆଉ ଏଇଟା ଗୋଟେ, ଏଇଟା ତ ଫିକ୍ସ ସିଲଭର ପାର୍ଟି ପାଇଁ। ଆଉ ଏ ଫ୍ରକ୍ଟା, ହ୍ୱାଇଟ୍ କଲର୍ ଫ୍ରକ୍। ଆଉ ଏଇଟା ହେଲା ୱାଚ୍ଟା, ଏଇଟା ହେଲା ୱାଚ୍ଟା। କେମିତି ଲାଗିଲା ସବୁ ଗିଫ୍ଟ ନିହାତି ଭାବେ କହିବେ। ଆଉ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 6ଟା 10। ଡୁଗୁ ଉଠିନି। ତୁଷାର ମାନେ ଆସିଲେ ସାଙ୍ଗେ ସାଙ୍ଗେ ଶୋରୁ, ଏବେ ବାହାରିଲେ ସୁଟିଂ ପାଇଁ, ସାଙ୍ଗେ ସାଙ୍ଗେ ଗାଧେଇକି ବାହାରି ଯାଉଛନ୍ତି। ତ ଡୁଗୁ ଜମା ବି ଦେଖିବାକୁ ପାଉନି ତାଙ୍କୁ। ଆଉ ଏବେ ଜାଣିପାରୁନି, କହୁଛି ନାଇଁ ତମେ ଯାଇପାରିବନି, ନାଇଁ ତମେ ଯାଇପାରିବନି। ବାସ୍ ତାଙ୍କ ଦୁଇ ଜଣ କଥା ଚାଲିଛି। ଆଉ ମୁଁ ଟିକେ ଭିଡ଼ିଓ ଅନ୍ କରିଦେଲି। ଆଉ ଫ୍ଲାସ୍ ଅନ୍ କଲାବେଳକୁ ସେ ଉଠି ପଡ଼ୁଛି, ପୁଣି ଶୋଇପଡ଼ୁଛି। ଜାଣିପାରୁନି କିଛି, ଖାଲି ଏତିକି କହୁଛି ତମେ ଯିବନି ବାସ୍। ତମ ଗୋଡ଼ ହାତ ଛାଟିକି କହୁଛି ତମେ ବିଲକୁଲ ଯିବନି। ହଉ, ତୁଷାର ବାହାରିଲେ ଏବେ, ଟାଟା। ଆଉ ଗୁଡ୍ ନାଇଟ୍। ହଁ, ଜାଣିପାରୁଛି। Bye bye. Hare Krishna, Radhe Radhe. ସମସ୍ତଙ୍କୁ ନମସ୍କାର। ଚାଲ ବ୍ରସି। ଆହା ହା ହା, କି ବାସ୍ନା! ଏଠି ଟିକେ ଥୋଇଦେବା। କ'ଣ କ'ଣ?
ସେ ବ୍ରାଉନ କଲର ହେଲା କାଳିମା।
ବ୍ରାଉନ୍ କଲର୍ କାଳିମା କ'ଣ?
ବ୍ରାଉନ କଲର କାଳିମା ମାନେ କାନ୍ଥରେ।
ସେ ବ୍ରାଉନ୍ କଲର୍ ଥିଲେ।
ହଁ।
ଆଉ ଶିବଙ୍କ ପାଖରେ ଯିଏ ଥିଲେ?
ଶିବଙ୍କ ଉପରେ କାଳିମା ଥିଲେ।
ଆଚ୍ଛା, ତାଙ୍କ ପାଖରେ ଆଉ ଦି ଜଣ ଥିଲେ?
ଆଉ କିଏ ନଥିଲେ।
ସଖୀମୁଖୀ ଥିଲେ।
ନାଇଁ, ସଖୀ ମୁଖୀ ନାହାନ୍ତି।
ସଖୀମୁଖୀ ସୁନ୍ଦର ଦେଖିବାକୁ।
ସେଇ
ଦି ସାଇଡରେ ଥିଲେ।
ମଝିରେ ଦେଖାଗଲାନି।
ହଁ, ଉପରେ ଦି ଜଣ ଥିଲେ, ଯୋଉକୁ କହୁଛି ବ୍ରାଉନ୍ କଲର୍। ତଳେ ଥିଲେ ନା ଦି ଜଣ?
ହଁ।
ହଁ।
ତଳେ ହେଲା ଶିବ।
ହଁ। ଶିବଙ୍କ ସାଇଡରେ ଆଉ ଦି ଜଣ ଥିଲେ ସୁନ୍ଦର ସୁନ୍ଦର ସଖୀମୁଖୀ।
ହଁ, ସଖୀ ମୁଖୀ ମାନେ ସ୍ନେକ୍।
ଆଁ, ସଖୀମୁଖୀ ବହୁତ ସୁନ୍ଦର।
ସଖୀ ମୁଖୀ କଣ?
ସଖୀମୁଖୀ ହେଲେ ଠାକୁରାଣୀ।
ଠାକୁରାଣୀ ମାନେ କାଳିମା।
ହଁ। ଆଉ କାଳିମା କେତେ ସୁନ୍ଦର?
ବହୁତ ସୁନ୍ଦର।
ବହୁତ ସୁନ୍ଦର। କାଳିମା ରାଗି ଯାଇଛନ୍ତି ନା?
ନାଇଁ, ସେ ରାଗି ନାହାନ୍ତି।
ଆଉ ଜିଭ କାମୁଡ଼ି ଦେଇଛନ୍ତି।
ହଁ।
ଆଉ ଜିଭ କାମୁଡ଼ି ଦେଇଛନ୍ତି ରାଗିକି ଆଉ ଡରିକି କାମୁଡ଼ି ଦେଇଛନ୍ତି ନା?
ଏମିତି।
ହଁ।
ନାଇଁ, ସେ ତ କାଟି ଦେଇଛନ୍ତି।
ଆଚ୍ଛା, ତେବେ କାଳିମା ସୁନ୍ଦର ଦେଖାହେଲେ?
ହଁ, କାଳିମା ବହୁତ ରାଗି ଯାଇଛନ୍ତି।
ବହୁତ ରାଗି ଯାଇଛନ୍ତି ବାବା।
ଟିକେ ନାକୁ ରାଗି ଯାନ୍ତି।
ଟିକେ ନାକୁ ରାଗିଗଲେ।
ଆଉ ପାଟି କରିଦେଲେ ଜିଭକୁ ବାହାର କରିଦେବେ।
ହଁ।
କାହିଁକି ଆମେ ଜିଭ କରୁ?
ଫିନିଶ।
ଲିପଷ୍ଟିକ୍ ଲାଗୁଛି।
ଆଉ ତମେ ଲିପଷ୍ଟିକ୍ ଲଗେଇଲ। ଆଉ ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ, ହରେ କୃଷ୍ଣ, ରାଧେ ରାଧେ କରିଦେଲ।
ହରେ କୃଷ୍ଣ, ରାଧେ ରାଧେ।
ସକାଳ ନାଇଁ, ହାତ ଯୋଡ଼ିକି, ବ୍ୟାଡ୍ ମ୍ୟାନର୍ ଏସବୁ। ହାତ ଯୋଡ଼ିକି ସମସ୍ତଙ୍କୁ ସକାଳୁ ସକାଳୁ ସମସ୍ତଙ୍କୁ ହାତ ଯୋଡ଼ିକି ଭଲରେ କହିବ। କହିଲ, ସମସ୍ତଙ୍କୁ ହାତ ଯୋଡ଼ିକି ଭଲରେ କୁହ।
କାଳିମା କଣ ଯିବ ନିଜ ଜିଭକୁ ଏମିତି କଣ କରିଦେଇଥିଲେ?
କାମୁଡ଼ି ଦେଇଛନ୍ତି।
କାହିଁକି?
କାମୁଡ଼ି ଦେଇଛନ୍ତି, ଆଉ କ'ଣ କରିବା?
ସେ କଣ କାମୁଡ଼ି ଦେବେ?
ହଁ।
କାଳିମା କାମୁଡ଼ି ଦେନେ ଯିବ।
ହଁ।
ଖାଲି କାଢ଼ନ୍ତି।
ହଁ।
ଜିଭ କାମୁଡ଼ନ୍ତି।
ହଁ।
ନହେଲେ ଯିବା ଏମିତି ଚାପିକି ରଖିଲେ ବ୍ଲଡ ବୋହିଯିବ।
ଯା, କୁଲି କରିଦେ, ଯା, ଧୀରେ ଧୀରେ ଯା, କୁଲି କରିଦେ।
କାଳିମାଙ୍କର ଭୁଲା।
ହଁ। ଆମର ଚାହା ବସିଛି, ମୁଁ ଏପଟେ ରୁଟି କରିଦେଉଛି। ଏବେ ବାହାରିବେ ଦୀପାଙ୍କ ଭଉଣୀ, ପଳେଇବେ। ଆଉ ସେ ତାଙ୍କୁ କେଡ଼ି ଡାକୁଛି ତ ଆମ ସମସ୍ତଙ୍କର ଅଭ୍ୟାସ ହେଇଗଲାଣି କେଡ଼ି। ଆଉ ହଉ, ରୁଟି କରିଦେବା, ଚାହା ରୁଟି, ନହେଲେ ତରକାରୀ ବି ଅଛି, ଯାହା ଦେଖିବା ଖାଇବା। ସକାଳୁ ସକାଳୁ ଚା ରୁଟି ଆମର।
ସାଇକେଲ, ସାଇକେଲ ନାହିଁ, ସକାଳୁ ସାଇକେଲ ନାହିଁ, ସାଇକେଲ ନାହିଁ, ସକାଳୁ ସାଇକେଲ ନାହିଁ। ପରଟା ଭଜା ତମେ ଖାଇଦେବେ, ପରଟା ଭଜା ଖାଇଦେବେ ଭଲ ନା ଥଣ୍ଡା ପାଣିଟା ଗୋଟେ। ମାମୁଁ, ସାଇକେଲ ରଖ, ସାଇକେଲ ରଖ, ସକାଳୁ ସକାଳୁ ସାଇକେଲ ନାହିଁ, ପଡ଼ିବୁ, କଚାଡ଼ିକି ପଡ଼ିବୁ।
ଏୟାରପୋର୍ଟ କଥା ଶୁଣିକି ଡୁଗୁ ଆମ ପାଖ ଛାଡ଼ିକି ଯାଉନି। ସେ କହୁଛି ମୁଁ ଯିବି, ମୁଁ ଯିବି। ଆଉ ତାକୁ ଥଣ୍ଡା ବି, ତାର ସ୍କୁଲ ଟାଇମ୍ ବି ଏବେ ହେଇଗଲାଣି, କିନ୍ତୁ ସେ ଜମା ବି ଛାଡ଼ିକି ଯାଉନି, ଅଛି।
ଦେଲେ? ତୋର ଭଲ ଇନକମ୍ ହଉଛି ନୁହଁ? ନାଇଁ ମାମା, ଟିକେ ପାଣି ପୁପୁ କରିଦେଲୁ। ନାଇଁ, ଆ ଟିକେ ଟିକେ ଆସେ ପୁପୁ। ତାକୁ ବାଦିଲା, କଷ୍ଟ ହେଲା। ହଉ ହେଲା, ହଉ, ବାଏ କରିଦେଲି, ବାଏ କରିଦେ।
ତାର ମନ ଟିକେ ଦୁଃଖ ହେଇଯାଇଛି, କାହିଁକିନା ମୁଁ ତାକୁ କହିଦେଲି ହାଇଜେନିକ୍ ନୁହଁ, ତୁ ଗନ୍ଦା କରୁଛୁ।
ମନ ଦୁଃଖ ହେଇଗଲା।
ସେଥିପାଇଁ ତାକୁ ବହୁତ କଷ୍ଟ ହେଲା। ସେ ଚୁପଚାପ ଆଉ ବିଲକୁଲ ହସୁନି ବିଲକୁଲ ବି। ସେ ଗନ୍ଦା ନୁହଁ, ସେ ପୁରା ହାଇଜେନିକ୍, ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ରଖେ ସେ। ଆଉ ଟିକେ କଷ୍ଟ ହେଇଗଲା। ଗୋଟେ ବକ୍ସରେ କହିଲା କେଡ଼ି ଦିଦି, ଏଇଟା କ'ଣ?
ଟୁକୁ, ବାଏ କରିଦେ। ମାମା, ହଉ, ଗୁସ୍ସା ହନା। ହେଇଗଲା, ହେଇଗଲା, ତୁ clean ଆମର।
ମୁଁ କହିଦେଲି କି ସେ କେତେ ସୁନ୍ଦର ଭାବରେ ବ୍ରସ୍ ରଖିଛନ୍ତି, ଦେଖେ, ତୁ ରଖୁନୁ। ବାସ୍ ସେତିକିରେ ତାକୁ ମନ ଦୁଃଖ। ଆଉ ସେ ବିଲକୁଲ ବି ଅସନା କରେନି, ସେ ପୁରା ଘର ସବୁ ପରିଷ୍କାର ରଖେ।
ସ୍ମାଇଲ୍ ଟିକେ, ନମ କରିଦେଲୁ, ନମ କରିଦେ, ନମ କରିଦେ ଟିକେ। ସାନମା ଯାଇନାହାନ୍ତି, ସାନମା ଅଛନ୍ତି।
ସାନ ମାମା।
ଟାଟା।
ସେ ସେମିତି ଗେଟଅପ୍ରେ ଚାଲିଲା ଏୟାରପୋର୍ଟକୁ, ଦେଖନ୍ତୁ।
ହଉ, ସେ ଚାଲୁ, ମୁଁ ତାର ସ୍କୁଲ ପାଇଁ ସବୁ ରେଡ଼ି କରିଦିଏ। ଆଉ
ଆସିଗଲି ଏଇଠିକି। ଡୁଗୁ ପଳେଇଛି। ଡୁଗୁର ଟିଫିନ୍ ଫିଫିନ୍ ରେଡ଼ି କରିଦେଇଛି। ଡୁଗୁ ଯାଇଛି ଏୟାରପୋର୍ଟ ଛାଡ଼ିବା ପାଇଁ। କହିଲା, ମୁଁ କେଟି ଦିଦିକି ଛାଡ଼ିବାକୁ ଯିବି। କାନ୍ଦି କାନ୍ଦିକି ଯାଇଛି, ଆସିବ ଆଉ ଟିକେ ପରେ। ସବୁ ରେଡ଼ି କରିଦେଇଛି, ଖାଲି ଗାଧେଇବ, ରେଡ଼ି ହେବ। ଟିଫିନ୍ ଫିଫିନ୍, ବ୍ୟାଗ୍, ସ୍କୁଲ ବ୍ୟାଗ୍ ସବୁ ରେଡ଼ି କରି ରଖିଦେଇଛି। ଗାଧେଇବ, ଡ୍ରେସ୍ ପିନ୍ଧିବ, ଚାଲିବ। ଆଉ ମୁଁ ଏବେ ଟିକେ ବିଗ୍ ବସ୍ ରିଭ୍ୟୁ ଦେଖୁଥିଲି। ଆଉ ବିଗ୍ ବସ୍ରେ ଆପଣମାନଙ୍କ ଫେଭରେଟ୍ କିଏ, ନିହାତି କମେଣ୍ଟରେ ସବୁ କହିବେ। ମୋତେ ତିନି ଚାରି ଜଣ ଭଲ ଲାଗୁଛନ୍ତି, କରଣ, ଭିଭିଆନ୍ ଆଉ ଚାହତ, ରଜତ, ଏଇ ଚାରି ଜଣ ଭଲ ଲାଗୁଛନ୍ତି। ଅବିନାଶ ବି, ଏମିତି ଜଣେ ଜଣେ ଆଉ ଭଲ ଲାଗୁଛନ୍ତି ଏତିକି। ହଉ, କ'ଣ କରିବା, ୱେଟିଂରେ ମୁଁ ଅଛି। ସେ ଆସିଲେ ମାନେ ତାକୁ ରେଡ଼ି କରିକି ଛାଡ଼ିବାକୁ ପଡ଼ିବ। ଖାଇସାରିଛି, ସବୁ ରେଡ଼ି, ଗାଧେଇବ, ବାହାରିବ। ହଉ, ଲାଇଟ୍ କରି ବାହାରକୁ ଚାଲିଲି। କେମିତି ସେଇଥିଲାଗି ଏଇ ଲାଇଟ୍ଟା ଅନ୍ କଲା ପରେ ଫେସ୍ ଆଙ୍କିଲା ଆଙ୍କିଲା ଦେଖାଯାଉଛି। ସବୁ ଲାଇଟ୍ ଅଫ୍ କରିଦେଲି। ଏଇଠି ବସିଥାଏ, ସେ ଆସୁ। ରୁମ୍ କେମିତି ଦେଖାଯାଉଛି? ମୁଁ ଏଠି ଫ୍ୟାନ୍ଟା ଅନ୍ କରିଦେଲି, ଝୁଣା ଥୁଆ ହେଇଥିଲା। ଫ୍ୟାନ୍ଟା ଯେହେତୁ ଅନ୍ କରିଦେଲି ତ ସେ ପୁରା ଧୂଆଁ ଧୂଆଁ ପୁରା ଘର। ବାସ୍, ଅଲଗା ପ୍ରକାର ହେଉଛି ଆଜି ଘର। ହଁ, ଚପଲ ପିନ୍ଧିବା। ହଁ, କୁହ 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 କୁହ, ଆସ। ନାଇଁ, ସେଟା ପିନ୍ଧି ଯାଆନ୍ତିନି, ଏଇଟା ପିନ୍ଧି। ସେଟା ଗଳିବନି, ସେଟା ସୁନ୍ଦର ଚପଲ। ଏବେ ବର୍ଷା ଫର୍ଷା ହେଉଛି ତ, ସେଥିଲାଗି ସେଇଟା ପିନ୍ଧିଲେ ଭଲ। ଏଇଟା ନଷ୍ଟ ହେଇଯିବ।
ନଷ୍ଟ ମୋଟ।
ହଁ ବା, ନଷ୍ଟ ହେଇଯିବ, ତେଣୁ ଏଇଟା ପିନ୍ଧିଲେ ଭଲ।
ଏଇଟା ପିନ୍ଧିଲେ ବହୁତ ଏରୋପ୍ଲେନ।
ହଁ। ବୁଝିଲା, ବୁଝିଲା, ବୁଝିଲା। ଟାଟା।
ଏରୋପ୍ଲେନ ଯିବା।
ହଁ, ଆସିଲି, ଟିକେ ଚାହା ଧରିକି ଆସିଲି। ରୁଟି ଖାଇଦେଲି, ରୁଟି ଭଜା ଖାଇଦେଲି। ଆଉ ଦୀପା ଆଉ ଦୀପାଙ୍କର ଭଉଣୀ ସେ ଖାଇଥିଲେ ରୁଟି ସାଙ୍ଗେ ଚାହା। ତ ମୁଁ ରୁଟି ସାଙ୍ଗେ ଚାହା ଖାଇଲିନି। ମୁଁ ଏବେ ରୁଟି ଭଜା ଖାଇଦେଲି ଆଉ ରୁଟି ସବୁ କରିକି ରଖି ଆସିଲି। ଦେବା ଟିକେ ଚାହା ଏବେ। ହଁ, ଟିକେ ବିଗ୍ ବସ୍ ବି ଦେଖିଦେବା ୟା ଭିତରେ। ଆଉ ଦୀପା ହେରିକା ଯିବେ ଏବେ ହସ୍ପିଟାଲ। ତାପରେ ପୁଣି ଦୀପାଙ୍କର ଭାଇ ଆସିବେ ଏବେ। ଦୀପା ଥିବ କି ନଥିବ ଜଣା ନାହିଁ ଏବେ କିନ୍ତୁ ଯିବ ହସ୍ପିଟାଲ। ଗରମ ହେଉଛି ବହୁତ ଜୋରେ କ'ଣ ଆଜି, ମୁଣ୍ଡ ଖରାପ ହେଇଯିବ ଏବେ। କ'ଣ କରୁଥିବ ସେ ଏବେ? ଆସୁନି କ'ଣ? ସେ ବାହାରୁନି। ସେ ଡରି ପଶି ସାରିବଣି କୋଉ କଣରେ ଯାଇକି। ନା, ବାହାର।
ସବୁ ଖାଇବେ, ଖାଲି ନନଭେଜ ଛାଡ଼ିକି ଏବେ।
ମସଲା ଫୁଡ ଛାଡ଼ିକି ବାକି ଆଉ ସବୁ ଖାଇପାରିବେ।
ଲଙ୍କା ବି ଟିକେ ଟିକେ ଦିଅ।
ହୁଁ, ଅମୃତଭଣ୍ଡା ଖାଅ। ହେଇଛନ୍ତି ଏଇଠି ଏତିକି ଅମୃତଭଣ୍ଡା ଥୁଆ ହେଇଛି। ହେ ପ୍ରଭୁ, ଇଏ ତ ପୁରା ଛୋଟ ଛୋଟ, ଏଗୁଡ଼ା ସବୁ ନା କାଟିବା ଆକ୍ଚୁଆଲି କଷ୍ଟ ହବ।
କଷି ଗୁଡ଼ା ନା ହେଇନି।
ମୁଁ ସେ ପଇସା ନେଇ ପଳେଇ ଆସିଲୁ। ତୁ ନାମ କଲୁ? ଆଁ? ଶୁଣୁ ଶୁଣୁ ଶୁଣୁ, ପଳେଇଲା ଦୌଡ଼ିକି। ଓହୋ, ହଁ, ସେଇଟା ଫ୍ରୁଟ୍ସ ଗୁଡ଼ାକ ଖାଉଛନ୍ତି ନା ସେ ସେଇଟା। ଅମୃତଭଣ୍ଡା ଏତେ କ'ଣ ମୁଁ ଭାବୁଛି, ଏତେ ସାରା ହେଇଗଲା ଅମୃତଭଣ୍ଡା। ଖୋଲା ରହିଲା ସେ ହେଇନି କିଛି। ଏଇଠି ଟିକେ ବଡ଼ ବଡ଼ ଅଛି, ଏଇଥିରେ ଟିକେ ବଡ଼ ବଡ଼ ଅଛି। ଏତେ ଝୋଟ ଗୁଡ଼ା କ'ଣ କରାଯିବ? ଦେହ ଖରାପ ହେଇଯିବ ବେଶୀ ଖାଇଲେ।
ଯିବା ଏରୋପ୍ଲେନ।
ଖାଲି ତ ଏରୋପ୍ଲେନ୍ ଆଉ ତୁ ତ ନା।
ଥିଲା, ମୁଁ ତ ଯିବି। ବେଶୀ ଯିବି। ଏରୋପ୍ଲେନ।
ଡୁଗୁ ଏବେ ସେପଟ ରୁମ୍କୁ ଯାଇଛନ୍ତି, ସମସ୍ତେ ବସିକି କଥା ହେଉଛନ୍ତି। ଆସିଛନ୍ତି ଦୀପାଙ୍କ ବଡ଼ ଭାଇ ଆଉ ତାଙ୍କ ସାର୍, ତାଙ୍କ ପାଖରେ ଟ୍ୟୁସନ୍ କରୁଥିଲେ। ତ ମୁଁ ଏଇଠି ଟିକେ ବସି, ସେମାନେ ସେପଟ ରୁମ୍ରେ ସମସ୍ତେ କଥା ହେଉଛନ୍ତି, ତ ମୁଁ ଏଇଠି ଟିକେ ବସିଯାଇଛି ଏବେ। ଆଉ ଅମୃତଭଣ୍ଡା ଆଣିଛନ୍ତି ବହୁତ ସାରା, ସିଝା ଖାଇବେ ସିଝା। ଅବଶ୍ୟ ଏବେ ଠିକ୍ ଟିକେ ହେଇଗଲେଣି। ଏବେ ଯାଇଥିଲେ ଡକ୍ଟରଙ୍କ ପାଖକୁ, ଡକ୍ଟର କହିଲେ କି ତ ଏବେ ଟିକେ ଟିକେ ଖାଇପାରିବେ ସବୁ ଜିନିଷ, ବଟ୍ ନନଭେଜ୍ ଖାଇବେନି, ମସଲା ଏତେ ଖାଇବେନି। ହଉ, ଡୁଗୁ ଡର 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 ଯାହା ଯାଇଛି, ବସିଛି ପାଖରେ, ସେତିକି ଭଲ।
ଆଉ କେତେ ନାହିଁ, କଣ କରିବା ଘରେ?
ଘରେ ମୁଁ ଚୁମୁ ପାଖରେ ରହିବି। ଶୁଣ, ତମେ ଏତେ କଥା ହେବନି, ଦୁଷ୍ଟ ହଉଛ ବହୁତ। ତମେ ସେଦିନ ମନା କର ନା ବନ୍ଦାବନି।
ହଁ, କରିଦେ, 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 କରିଦେ ଜଲ୍ଦି। ନମସ୍କାର, ନମସ୍କାର, ନମସ୍କାର। ଭଲ ଅଛନ୍ତି ଆପଣ? ଭଲ ଅଛନ୍ତି ଆପଣ?
ମୁଁ ଏଇଠି ରହିଗଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଭଲ ନାହାନ୍ତି? କାହିଁ, କ'ଣ ହେଇଛି ଆପଣଙ୍କର? ଏ କାଶିବୁନି, କାଶିବୁନି, କାଶିବୁନି।
ହରେ କୃଷ୍ଣ, ରାଧେ ରାଧେ। ପୁଣି କାଲି କଥା ହେବା। ଟାଟା।